ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଆଜି ଆମେ ଓଡ଼ିଶାରେ ଥିବା ସମସ୍ତ ନଦୀ, ଉପନଦୀ, ଯାହାକୁ ଟ୍ରିବ୍ୟୁଟାରୀ କୁହାଯାଏ, ସମସ୍ତ ଡ୍ୟାମ୍, ଓଡ଼ିଶାର ରିଭର କେଉଁଠାରୁ ଅରିଜିନେଟ୍ ହେଇଛି, କେଉଁ କେଉଁ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟରେ ଏହା ଫ୍ଲୋ ହେଉଛି, ସେହି ରିଲେଟେଡ୍ର ସମସ୍ତ କ୍ୱେଶ୍ଚିନ୍ ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଏ କୌଣସି ପାର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ପ୍ରତିଟି ଏକ୍ଜାମିନେସନରେ ଓଡ଼ିଶା ରିଭର ସିଷ୍ଟମ ଉପରେ କ୍ୱେଶ୍ଚିନ୍ ନିଶ୍ଚିତ ଦେଖିବା ପାଇଁ ମିଳୁଛି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ବହୁତ ସାରା ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ ଏବଂ ଏହି ଭିଡ଼ିଓରେ ଯାହା କିଛି ଏକ୍ସଟ୍ରା ଇନଫର୍ମେସନ୍ ମୁଁ କହିବି, ସେସବୁ ଆପଣମାନେ ନୋଟ୍ ଡାଉନ୍ କରି ରଖନ୍ତୁ। ମୁଁ ଭାବୁଛି ଓଡ଼ିଶା ରିଭର ସିଷ୍ଟମ ରିଲେଟେଡ୍ କ୍ୱେଶ୍ଚିନ୍ ଏହି ଭିଡ଼ିଓ ବାହାରୁ ଆଉ କିଛି କ୍ୱେଶ୍ଚିନ୍ ବି ଆସିବ ନାହିଁ। କେବଳ ଧୈର୍ଯ୍ୟର ସହ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିବା ଇଣ୍ଡିଆର କେଉଁ କୋଷ୍ଟାଲ ଜୋନ୍ରେ ଓଡ଼ିଶା ଅବସ୍ଥିତ ଏବଂ ଦି କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶାକୁ କ'ଣ କୁହାଯାଏ, ଓଡ଼ିଶାରେ ଟୋଟାଲି କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଇଣ୍ଡିଆରେ କେତେଟା କୋଷ୍ଟାଲ ଷ୍ଟେଟ୍ ଅଛି, ଇଣ୍ଡିଆର ସ୍ମଲେଷ୍ଟ କୋଷ୍ଟଲାଇନ୍ କ'ଣ, ଇଣ୍ଡିଆର ଲାର୍ଜେଷ୍ଟ କୋଷ୍ଟଲାଇନ୍ କ'ଣ, ଆଉ ଓଡ଼ିଶାରେ କୋଷ୍ଟଲାଇନ୍ ଲେନ୍ଥ କେତେ ଅଛି। ହଁ, ଏସବୁ ବିଷୟରେ ଆମେ କ'ଣ କରିବା, ପ୍ରଥମ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିବା ଏବଂ ସେକେଣ୍ଡ କ୍ୱେଶ୍ଚିନ୍ରେ ଆମେ ଡିସ୍କସନ୍ କରିବା କ'ଣ, ଓଡ଼ିଶାର ସମସ୍ତ ରିଭର ସିଷ୍ଟମ ଉପରେ ଡିସ୍କସନ୍ କରିବା। Question number 1, Odisha comes under which coastal zone of India? ସେ ପଚାରିଛି ଭାରତର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ଅବସ୍ଥିତ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଉତ୍କଳ ପ୍ଲେନ୍ ବା ଉତ୍କଳ କୋଷ୍ଟ। ଆଉ ଯଦି କୋଷ୍ଟାଲ ପ୍ଲେନ୍ ଅଫ୍ ଓଡ଼ିଶା ଯେଉଁ ରହିଛି, ତାକୁ କ'ଣ କୁହାଯାଉଛି? ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବା ଆକୁ ହିଁ କୁହାଯାଏ ହେକ୍ସା ଡେଲ୍ଟାଇକ୍ ରିଜିଅନ୍ ବୋଲି ବି କୁହାଯାଏ। ବହୁତ ଥର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ, which area of Odisha is called hexa deltaic region or gift of six rivers? ତାର ଆନ୍ସର ହେବ କ'ଣ? The coastal plain of Odisha. ଏବଂ ଯେଉଁ ଏ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି ଯେଉଁ କୁହାଯାଉଛି, ସେ ଛଅଟି ରିଭରର ନାଁ କ'ଣ? ପ୍ରଥମତଃ ହେଉଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଆଣ୍ଡ ସୁବର୍ଣ୍ଣରେଖା। ମନେ ରଖିଥିବେ, ଏଇ ଛଅଟି ନଦୀ କ'ଣ ହେଉଛି? ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି କୁହାଯାଉଛି। ଏବଂ ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶାରେ ଟୋଟାଲି କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି? ସାତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଛି। ସେ ସାତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟର ନାମ କ'ଣ? ପ୍ରଥମତଃ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ। ଏ ସାତୋଟିକୁ କ'ଣ ହେଉଛି? ଓଡ଼ିଶାର ସାତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି କୁହାଯାଉଛି। ଏବଂ ଇଣ୍ଡିଆରେ କେତୋଟି କୋଷ୍ଟାଲ ଷ୍ଟେଟ୍ ଅଛି? ନଅଟି କୋଷ୍ଟାଲ ଷ୍ଟେଟ୍ ଅଛି। କେତୋଟି? ନଅଟି। ସେ ନଅଟିର ନାମ କ'ଣ? ପ୍ରଥମତଃ ହେଉଛି ଓଡ଼ିଶା, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଣ୍ଡ ୱେଷ୍ଟବେଙ୍ଗଲ। ଏ ନଅଟି ହେଉଛି କ'ଣ? ଇଣ୍ଡିଆରେ ଥିବା ନଅଟି କୋଷ୍ଟାଲ ଷ୍ଟେଟ୍। ଆଉ ଯଦି ଆମେ ଇଣ୍ଡିଆକୁ ଦେଖିବା, ଇଣ୍ଡିଆର ସ୍ମଲେଷ୍ଟ କୋଷ୍ଟ ଲାଇନ୍ ହେଉଛି କ'ଣ? ଗୋଆ। ଆଉ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଉଛି ଗୁଜୁରାଟ। ମନେ ରଖିଥିବେ, ସ୍ମଲେଷ୍ଟ ଯଦି ପଚାରିଲା ଇଣ୍ଡିଆର କୋଷ୍ଟ ଲାଇନ୍ ଗୋଆ ହେବ, ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଯଦି ପଚାରିଲା ଆପଣଙ୍କର କ'ଣ ହେବ? ଗୁଜୁରାଟ ହେବ। ଏବଂ ଓଡ଼ିଶାର ଯଦି କୋଷ୍ଟ ଲାଇନ୍ର ଲେନ୍ଥ ପଚାରିଲା, ତାହା କେତେ? Approximately 450 square kilometer, 450 square kilometer. ବହୁତ କ୍ୱେଶ୍ଚିନ୍ ବି ଦେଖିଥିବେ ଆପଣ, ଏହାର ଆନ୍ସର ଗୋଟେ ଗୋଟେ ବାରି କିଏ ତ 450 କହୁଛି, କିଏ 480, 450, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଦେଇଛି କେତେ? 450 ସ୍କୋୟାର କିଲୋମିଟର ହିଁ ଦେଇଛି। ଯଦି 450 ନ ଦେଇ 485 ଦେଇଥିବ, ତେବେ ତାହା ଆପଣ 485 ବି କରେକ୍ଟ ଅପସନ୍ କରିପାରିବେ। Question number 2, which river is the largest river of Odisha? ସେ ପଚାରିଛି କେଉଁ ନଦୀ ଓଡ଼ିଶାର ବୃହତ୍ତମ ନଦୀ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Mahanadi river. Mahanadi river ହେଉଛି ଓଡ଼ିଶାର ଲାର୍ଜେଷ୍ଟ ରିଭର ଏବଂ ଇଣ୍ଡିଆର ଇଏ କେତେ? ସିକ୍ସ ଲାର୍ଜେଷ୍ଟ ରିଭର ହେଉଛି ମହାନଦୀ ରିଭର। ଏବଂ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି କିଏ? ବ୍ରାହ୍ମଣୀ ରିଭର ବା ବ୍ରାହ୍ମଣୀ ନଦୀ। ଇଣ୍ଡିଆକୁ ଯଦି ଆମେ ବିଚାର ନେବା, ଇଣ୍ଡିଆର ଲାର୍ଜେଷ୍ଟ ରିଭର ହେଉଛି ଗଙ୍ଗା ରିଭର ଏବଂ ଏହା କେତେ କିଲୋମିଟର ଆର ଲେନ୍ଥ? 2525 କିଲୋମିଟର ହେଉଛି ଆର ଲେନ୍ଥ। ଏବଂ ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଇଣ୍ଡିଆର ଗୋଦାବରୀ ଏବଂ ଇଏ କେତେ? 1465 କିଲୋମିଟର ହେଉଛି ଆର ଲେନ୍ଥ। ଏବଂ ମହାନଦୀ କେଉଁଠାରୁ ଅରିଜିନେଟ୍ ହେଇଛି? ଛତିଶଗଡ଼ ଷ୍ଟେଟ୍ର ଧମତରୀ ଡିଷ୍ଟ୍ରିକ୍ଟର ବସ୍ତର ପ୍ଲେଟ୍ୟୁର ସିଭାବା ମାଉଣ୍ଟେନରୁ କ'ଣ ହେଇଛି? ମହାନଦୀ ଅରିଜିନେଟ୍ ହେଇଛି। ଯଦି ପଚାରିବ ଆପଣ କେଉଁ ଷ୍ଟେଟ୍ରୁ? ଛତିଶଗଡ଼ ଷ୍ଟେଟ୍। କେଉଁ ଡିଷ୍ଟ୍ରିକ୍ଟରୁ? ଧମତରୀ ଡିଷ୍ଟ୍ରିକ୍ଟ। କେଉଁ ପ୍ଲାଟ୍ୟୁରୁ? ବସ୍ତର ପ୍ଲାଟ୍ୟୁ। ଏବଂ କେଉଁ ପର୍ବତମାଳାରୁ ବା ମାଉଣ୍ଟେନରୁ? ସିଭାବା ମାଉଣ୍ଟେନରୁ ଅରିଜିନେଟ୍ ହେଇଛି କ'ଣ? ମହାନଦୀ ଅରିଜିନେଟ୍ ହେଇଛି। ଛତିଶଗଡ଼ରେ ଅରିଜିନେଟ୍ ହୋଇଛି, କିନ୍ତୁ ଏ ଫ୍ଲୋ ହେଉଛି ଗୋଟେ ଓଡ଼ିଶାରେ ଫ୍ଲୋ ହେଉଛି ଏବଂ ମିଶୁଛି ଗୋଟେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମହାନଦୀ ମିଶୁଛି। ଏକ୍ଜାମରେ କେମିତି ଟାଇପ୍ କ୍ୱେଶ୍ଚିନ୍ ଆସିବ କେହି ବି ଜାଣିନାହାନ୍ତି, ତେଣୁ ଏକ୍ଜାମ ପାଇଁ ଟିକେ ଡିପଲି ହିଁ ପ୍ରିପେୟାର କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ କ୍ୱେଶ୍ଚିନ୍ ରିଲେଟେଡ୍ ଯେତେ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ଆପଣମାନଙ୍କର ଆନ୍ସର ଦେବାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ମହାନଦୀ ଯେଉଁ ରହିଛି, ମହାନଦୀର ଲେନ୍ଥ କେତେ? 858 କିଲୋମିଟର। 858 କିଲୋମିଟର ହେଉଛି ମହାନଦୀର ଲେନ୍ଥ ବା ମହାନଦୀ 858 କିଲୋମିଟର ଫ୍ଲୋ ହେଉଛି। ଏବଂ ଏହାର କ୍ୟାଚମେଣ୍ଟ ଏରିଆ କେତେ? 1,41,600 square kilometer। 1,41,600 square kilometer ହେଉଛି କ୍ୟାଚମେଣ୍ଟ ଏରିଆ। ଏବଂ ଓଡ଼ିଶାରେ ଇଏ କେତେ ଫ୍ଲୋ ହେଉଛି? 494 କିଲୋମିଟର। ଓଡ଼ିଶାରେ ଫ୍ଲୋ ହେଉଛି କେତେ? 494 କିଲୋମିଟର ଫ୍ଲୋ ହେଉଛି। ଏବଂ ଯେଉଁ ମହାନଦୀ ରିଭର ଯେଉଁ କଭର କରୁଛି total geographical area of the country କେତେ? 4.3%। ମନେ ରଖିଥିବେ, 4.3% total geographical area cover କରୁଛି ମହାନଦୀ ରିଭର। ଏବଂ ମହାନଦୀ ରିଭରରେ ଲାର୍ଜେଷ୍ଟ ଡ୍ୟାମ୍ ଗୋଟେ ଅଛି, ସେଟା କ'ଣ ଆପଣଙ୍କର ହୀରାକୁଦ ଡ୍ୟାମ୍। କୋ ଡ୍ୟାମ୍? ହୀରାକୁଦ ଡ୍ୟାମ୍ ରହିଛି। ଏବଂ ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କ'ଣ? ଶିଓନାଥ। ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି କ'ଣ? ଶିଓନାଥ। ଆଉ ମହାନଦୀକୁ କ'ଣ କୁହାଯାଉଛି? ସୋରୋ ଅଫ୍ ଓଡ଼ିଶା। ମନେ ରଖିଥିବେ, ସୋରୋ ଅଫ୍ ଓଡ଼ିଶା କାହାକୁ କୁହାଯାଉଛି? ମହାନଦୀ ରିଭରକୁ କୁହାଯାଉଛି। ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ଯଦି ଆମେ ଇଣ୍ଡିଆ କଥାକୁ ବିଚାର କରିବା, ସୋରୋ ଅଫ୍ ବେଙ୍ଗଲ କୋ ରିଭରକୁ କୁହାଯାଉଛି? ଦାମୋଦର ରିଭରକୁ। ସୋରୋ ଅଫ୍ ବିହାର କାହାକୁ କୁହାଯାଉଛି? କୋଶି ରିଭରକୁ। ଏବଂ ସୋରୋ ଅଫ୍ ଆସାମ କୁହାଯାଉଛି କ'ଣ? ବ୍ରହ୍ମପୁତ୍ର ରିଭରକୁ। ଏଗୁଡ଼ିକ ମନେ ରଖିଥିବେ, ଏ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଚାରିଦେଲେ ବି ଆପଣମାନେ ଆନ୍ସର ଦେଇପାରିବେ। Question number 3, Mahanadi river does not flow through which of the following district? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ମହାନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୁଏ ନାହିଁ? କ୍ୱେଶ୍ଚିନ୍ରେ ଏଇଟା ଟିକେ ଦେଖୁଥିବେ, ସେ କ'ଣ ପ୍ରବାହିତ ହୁଏ ବୋଲି କେତେରେ ପଚାରି ଦେଉଥିବ ଏବଂ ପ୍ରବାହିତ ହୁଏ ନାହିଁ ବୋଲି କେତେଟା କ୍ୱେଶ୍ଚିନ୍ ପଚାରିଦେବ। ହେଲେ ପ୍ରବାହିତ ହୁଏ ନାହିଁ କେଉଁ ଡିଷ୍ଟ୍ରିକ୍ଟରେ? ଅପସନ୍ ଡି, ଢେଙ୍କାନାଳ ଜିଲ୍ଲାରେ ମହାନଦୀ ରିଭର ଫ୍ଲୋ ହେଉନାହିଁ। ମହାନଦୀ ରିଭର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି? କଟକରେ ଫ୍ଲୋ ହେଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟରେ, ବୌଦ୍ଧ, ସୋନପୁର, ସମ୍ବଲପୁର, ଜଗତସିଂହପୁର ଏବଂ ନୟାଗଡ଼। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ କ'ଣ ହେଉଛି ଆପଣଙ୍କର ମହାନଦୀ ରିଭର ଫ୍ଲୋ ହେଉଛି। ଆଉ ଷ୍ଟେଟ୍ କେଉଁ କେଉଁ ଷ୍ଟେଟ୍ରେ ଫ୍ଲୋ ହେଉଛି ଏଇଟା? ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଣ୍ଡ ମଧ୍ୟପ୍ରଦେଶ। ଏଇ ଷ୍ଟେଟ୍ ଗୁଡ଼ିକରେ ମହାନଦୀ ରିଭର ଫ୍ଲୋ ହେଉଛି। ଏଇଟା ହେଉଛି ଷ୍ଟେଟ୍ ଗୁଡ଼ିକ ଏବଂ ହେଉଛି ଡିଷ୍ଟ୍ରିକ୍ଟ ଗୁଡ଼ିକ। ମନେ ରଖିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ପଳେଇ ଆସିପାରେ। Question number 4, which of the following river is the left bank tributary of river Mahanadi? ସେ ପଚାରିଛି, ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ମହାନଦୀର ବାମ ପାର୍ଶ୍ୱରେ ଥିବା ଗୋଟେ ଉପନଦୀ ବୋଲି ସେ ପଚାରିଛି। ଦେଖନ୍ତୁ, ଯଦି ମନେକର ଭାବନ୍ତୁ ଏଇଟା ହେଉଛି ମହାନଦୀ ରିଭର ଫ୍ଲୋ ହେଇଛି ଏବଂ ଏ ମହାନଦୀ ରିଭର ଦେଖନ୍ତୁ, ଲେଫ୍ଟରୁ ବି କେତେଟା ଶାଖା ନଦୀ ଗୁଡ଼ିକ ଯାଇଥିବେ ଏବଂ ରାଇଟ୍ରୁ ବି କେତେଟା ଶାଖା ନଦୀ ଯାଇଥିବେ। ଲେଫ୍ଟ ବ୍ୟାଙ୍କରେ ଯେଉଁ ଶାଖା ନଦୀ ଗୁଡ଼ିକ ବା ଟ୍ରିବ୍ୟୁଟାରୀ ଯାଇକି ମିଶିଛନ୍ତି ମହାନଦୀ ରିଭରରେ, ତାଙ୍କୁ କ'ଣ କୁହାଯାଉଛି? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ରାଇଟ୍ ସାଇଡ୍ ଯେଉଁ ମିଶିଛନ୍ତି ତାଙ୍କୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହାଯାଉଛି। ହେଲେ ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? Left bank tributary of river Mahanadi. ସେ ହେଉଛି ଆନ୍ସର କ'ଣ? Option A, Seonath. Seonath ହେଉଛି ଗୋଟିଏ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର? ମହାନଦୀ ରିଭରର। ଏବଂ ଗୋଟେ ମନେ ରଖିଥିବେ, ମହାନଦୀର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଯଦି ପଚାରିଲା, ଶିଓନାଥ। ବୁଝିପାରିଲେ? ଆଉ ଯେଉଁ ରହିଲା ଜଙ୍କ, ତେଲ, ଶଙ୍ଖ, ଜଙ୍କ, ତେଲ, ଏ ଦୁଇଟା ହେଉଛି କ'ଣ? ମହାନଦୀର right side tributary. Right bank tributary ହେଉଛି କିଏ? ଜଙ୍କ ଏବଂ ତେଲ। ଆଉ ଯେଉଁ ରହିଲା ଶଙ୍ଖ, ଏ ଶଙ୍ଖ ହେଉଛି କ'ଣ? ବ୍ରାହ୍ମଣୀ ରିଭରର, ମହାନଦୀ ରିଭର ନାହିଁ, ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ। ଯଦି ତମ କ୍ୱେଶ୍ଚିନ୍ ପଚାରିଥାନ୍ତା, which of the following river is a tributary of river Brahmani, ସେତେବେଳେ ଆପଣଙ୍କର ଆନ୍ସର କ'ଣ ହେଇଥାନ୍ତା? ଶଙ୍ଖ ହେଇଥାନ୍ତା। କିନ୍ତୁ ସେ ପଚାରିଛି ଆମକୁ କ'ଣ? ଲେଫ୍ଟ ବ୍ୟାଙ୍କରେ ପଚାରିଛି, ତେଣୁ ଆପଣଙ୍କର କ'ଣ ହବ? ଶିଓନାଥ ହବ ଆନ୍ସର। ଏବେ ଦେଖନ୍ତୁ, ମହାନଦୀର ଲେଫ୍ଟ ସାଇଡ୍ର ଯେଉଁ ମିଶିଛନ୍ତି କେତେଟା ଉପନଦୀ, ସେଗୁଡ଼ିକ ବି ମନେ ରଖିଥାନ୍ତୁ। ଲେଫ୍ଟ ସାଇଡ୍ରୁ କେତେଟା ନଦୀ ମିଶିଛନ୍ତି? ଲେଫ୍ଟ ସାଇଡ୍ରୁ ଗୋଟେ ହେଉଛି ଶିଓନାଥ, ହାସଦିଓ, ମଣ୍ଡ, ଆଇବି। ଏ ଚାରିଟା କ'ଣ ହେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କ'ଣ? ଜଙ୍କ, ଅଙ୍ଗ, ତେଲ, ପେରି। ଜଙ୍କ, ଅଙ୍ଗ, ତେଲ, ପେରି, ଏ ଚାରିଟା ହେଉଛି କ'ଣ ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିପାରିଲେ? ହେଲେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଡିଷ୍ଟ୍ରିବ୍ୟୁଟାରୀ କ'ଣ। ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଗୋଟେ ହେଉଛି କାଠଯୋରୀ ନଦୀ, ପାଇକ ନଦୀ, ଚିତ୍ରତଳା, ଗେଙ୍ଗୁଟି, ଲୁନ୍ ଆଣ୍ଡ ବିରୂପା। ଏତିକି ହେଉଛି ଆପଣଙ୍କର କ'ଣ ଡିଷ୍ଟ୍ରିବ୍ୟୁଟାରୀ କାହାର? ମହାନଦୀର। ସେଟା ହେଉଛି ଟ୍ରିବ୍ୟୁଟାରୀ, ଏଗୁଡ଼ିକ ହେଉଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟାରୀ। ଆଉ ମନେ ରଖିଥିବେ, ଯୋଉ ଏଠି ବିରୂପା ଯୋଉ କହିଲି, ଏ ବିରୂପା ହେଉଛି ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ, କିନ୍ତୁ ବ୍ରାହ୍ମଣୀ ନଦୀର tributary. Question number 5, which of the following is not a name of the Mahanadi river? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ନାମ ନୁହେଁ?
ଅପସନ୍ ଏ ଦେଇଛି ନୀଳୋତ୍ପଳା, ଏ ହେଉଛି ମହାନଦୀର ଗୋଟିଏ ନେମ୍, ଚିତ୍ରୋତ୍ପଳା ବି ଗୋଟିଏ ନେମ୍, କନକ ନନ୍ଦିନୀ ବି ଗୋଟିଏ ନେମ୍। ଅର୍ଥାତ୍ ତିନିଟି ନାଁ ହେଉଛି ମହାନଦୀର ଏନସିଏଣ୍ଟ ନେମ୍ ଗୁଡ଼ିକ। ତେଣୁ ଏହାର ଆନ୍ସର ହେବ କ'ଣ? Option D, all of the above. ଚାଲନ୍ତୁ, ଏ ତିନିଟା ଛଡ଼ା ଆଉ ମହାନଦୀର ଅନ୍ୟ କେତେଟା ନାଁ ଗୁଡ଼ିକ ଦେଖିବା ଆମେ। ଗୋଟେ ହେଉଛି ମହେଶ୍ୱତା, ନେକ୍ସଟ ହେଉଛି ମହାନନ୍ଦ। ଏ ଦୁଇଟା ବି ଆପଣଙ୍କର ମହାନଦୀର ଗୋଟିଏ ଗୋଟିଏ ନାଁ, ବୁଝିପାରିଲେ? ଆଉ ଯେଉଁ ରହିଲା ନୀଳୋତ୍ପଳା, ଏ ନୀଳୋତ୍ପଳା ହେଉଛି କ'ଣ? ବାୟୁ ପୁରାଣରେ ଯଦି ଆପଣ ଦେଖିବେ, ମହାନଦୀର ନାଁଟା କ'ଣ ଅଛି? ନୀଳୋତ୍ପଳା ରହିଛି। ଏବଂ ଯେଉଁ ଚିତ୍ରୋତ୍ପଳା ଦେଖିଲେ, ଏ ହେଉଛି କ'ଣ? ମତ୍ସ୍ୟ ପୁରାଣରେ। ଏଇଟା ରହିଲା ବାୟୁ ପୁରାଣ, ଏଇଟା ହେଉଛି ମତ୍ସ୍ୟ ପୁରାଣରେ ଆପଣଙ୍କର ଚିତ୍ରୋତ୍ପଳା ନାଁ ବି ମହାନଦୀର ଆସିଛି। Question number 6. The Brahmani River originates from the Chhotanagpur Plateau and enters Odisha in the district of. ସେ କ୍ୱେଶ୍ଚିନ୍ ପଚାରିଛି, ବ୍ରାହ୍ମଣୀ ନଦୀ ଛୋଟନାଗପୁର ମାଳଭୂମିରୁ ଯେଉଁ ଉତ୍ପତ୍ତି ହୋଇଛି, ସେ ଓଡ଼ିଶାକୁ ଯେଉଁ ପ୍ରବେଶ କରିଛି, ତାହା କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି ଓଡ଼ିଶାକୁ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Sundargarh. Brahmani ନଦୀର ଉତ୍ପତ୍ତି କେମିତି ହୋଇଛି? ଶଙ୍ଖ ନଦୀ ଏବଂ ସାଉଥ କୋଇଲ ନଦୀ, ଏ ଦୁଇଟା ନଦୀ କ'ଣ ହେଇଛି?
ଆସିଛନ୍ତି, ଆସିକି ଗୋଟିଏ ଜାଗାରେ ମିଶିଛନ୍ତି। ଯେଉଁ ଜାଗାରେ ମିଶିଛନ୍ତି, ସେଠି ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି
ହୋଇଛି। ଶଙ୍ଖ ଏବଂ ସାଉଥ କୋଇଲ ନଦୀ ଯେଉଁ ରହିଛି, ଏ ଦୁଇଟା ନଦୀ କେଉଁଠାରୁ ଆସିଛନ୍ତି? ଛତିଶଗଡ଼ ଝାଡ଼ଖଣ୍ଡ ବର୍ଡରରୁ ଆସିଛନ୍ତି। କୋଉଠୁ? ଏ ବର୍ଡରର ଛୋଟନାଗପୁର ପ୍ଲେଟ୍ୟୁ, ଛୋଟନାଗପୁର ପ୍ଲାଟ୍ୟୁରୁ ଏମାନେ ଆସିଛନ୍ତି। କୋଉଠିକି ଆସିଛନ୍ତି? ଓଡ଼ିଶାକୁ ଆସିଛନ୍ତି। କୋଉ ଡିଷ୍ଟ୍ରିକ୍ଟ ଦେଇକି ଆସିଛନ୍ତି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇ ଆସିଛନ୍ତି। ଏବଂ ଏମାନେ କୋଉଠି ଆସିଲେ? ରାଉରକେଲା ସିଟିକି ଆସିକି ଏମାନେ କ'ଣ, ରାଉରକେଲା ସିଟିର ଗୋଟେ ଜାଗାରେ ଏମାନେ ମିଶିଛନ୍ତି। ସେ ଜାଗାଟା ହେଉଛି କ'ଣ? ବେଦବ୍ୟାସ। ମନେ ରଖିଥିବେ, ବେଦବ୍ୟାସ, ସେଇଠାରେ ମିଶିଛନ୍ତି ଏବଂ ସେଇଠାରେ ହିଁ ଆପଣଙ୍କର କ'ଣ ହେଇଛି? ଅରିଜିନେଟ୍ ହେଇଛି ବ୍ରାହ୍ମଣୀ ନଦୀ। ଯେଉଁ ବ୍ରାହ୍ମଣୀ ନଦୀ ରହିଲା, ଏ ବ୍ରାହ୍ମଣୀ ନଦୀ ହେଉଛି କ'ଣ? Second largest river of Odisha. ଏବଂ ଲାର୍ଜେଷ୍ଟ ରିଭର ହେଉଛି ଓଡ଼ିଶାର କ'ଣ? ମହାନଦୀ। ଏବଂ ଏ ଟୋଟାଲି କେତେ ଲେନ୍ଥ ତାର? 799 କିଲୋମିଟର ହେଉଛି ଏହାର ଟୋଟାଲି ଲେନ୍ଥ। ଆଉ ଓଡ଼ିଶାରେ ଇଏ ପ୍ରବାହିତ ହେଉଛି କେତେ? 541 କିଲୋମିଟର ଇଏ ପ୍ରବାହିତ ହେଉଛି ଓଡ଼ିଶାରେ। ଏବଂ ଏହାର କ୍ୟାଚମେଣ୍ଟ ଏରିଆ କେତେ? 39,033 କିଲୋମିଟର ହେଉଛି ଏହାର ଓଡ଼ିଶାରେ କ୍ୟାଚମେଣ୍ଟ ଏରିଆ, ବୁଝିପାରିଲ? ଆଉ ବ୍ରାହ୍ମଣୀ ରିଭର ଉପରେ ଗୋଟେ ଡ୍ୟାମ୍ଟି ଅଛି, ସେ କ'ଣ? ରେଙ୍ଗାଳି ଡ୍ୟାମ୍। ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଡ୍ୟାମ୍ ଅଛି? ରେଙ୍ଗାଳି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ଅଛି। ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରେଙ୍ଗାଳି ଡ୍ୟାମ୍ ରହିଛି। ଆପଣଙ୍କ କ୍ୱେଶ୍ଚିନ୍ ପଳେଇ ଆସିବ, which of the following river originates outside Odisha? ସେ ହେବ ବ୍ରାହ୍ମଣୀ। କାହିଁକି? ଝାଡ଼ଖଣ୍ଡ ଷ୍ଟେଟ୍ରୁ ଆସିଛି। Which of the following is an interstate river in Odisha ଯଦି ପଚାରିବ, ସେ ହେଉଛି ବ୍ରାହ୍ମଣୀ, ବୁଝିପାରିଲ? ଇଣ୍ଟରଷ୍ଟେଟ୍ ମାନେ କ'ଣ? ଗୋଟିଏ ଷ୍ଟେଟ୍ରୁ ଅରିଜିନେଟ୍ ଥିବ ଏବଂ ଅନ୍ୟ ଷ୍ଟେଟ୍କୁ ସେ ଫ୍ଲୋ ହେବ। ବରଗଡ଼ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଛି? ଓଡ଼ିଶାର ଭାତ ହାଣ୍ଡି ବା ଆକୁ କ'ଣ କୁହାଯାଉଛି? ରାଇସ୍ ବଲ୍ ଅଫ୍ ଓଡ଼ିଶା କୁହାଯାଉଛି। କେଉଁ ବ୍ଲକକୁ କୁହାଯାଉଛି? ବରଗଡ଼ ଡିଷ୍ଟ୍ରିକ୍ଟର ଆତବିରା ବ୍ଲକକୁ, ବୁଝିପାରିଲେ? ଆଉ ବରଗଡ଼ ଫେମସ୍ କ'ଣ ପାଇଁ? Highest producer of rice. Next question ଦେଖନ୍ତୁ, there are four group of rivers which flow through Odisha into the Bay of Bengal. ମାନେ ନଦୀ ଗୁଡ଼ିକ ଯେଉଁ ବେ ଅଫ୍ ବେଙ୍ଗଲରେ ମିଶିଛନ୍ତି, ତାହା କେତୋଟି ଗ୍ରୁପରେ ଅଛନ୍ତି? ଚାରିଟା ଗ୍ରୁପର ରିଭର ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଗ୍ରୁପ କ'ଣ? Rivers that have a source outside the state. ମାନେ ଓଡ଼ିଶାରେ ଏମିତି କେତେଟା ରିଭର ରହିଛି ଯାହାକି ଅଲଗା ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, କିନ୍ତୁ ଓଡ଼ିଶାରେ ସେ ଫ୍ଲୋ ହେଉଛି। ସେଗୁଡ଼ିକ ହେଉଛି କ'ଣ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ସେକେଣ୍ଡ ଗ୍ରୁପ ହେଉଛି rivers having a source inside the state. ମାନେ କ'ଣ କହିଛି? ଓଡ଼ିଶା ଭିତରେ ଅରିଜିନେଟ୍ ହେଇଛି କେତୋଟି ରିଭର ଏବଂ ଓଡ଼ିଶା ଭିତରେ ହିଁ ସେଗୁଡ଼ିକ ଫ୍ଲୋ ରହୁଛି। ସେଗୁଡ଼ିକ ହେଲା ବୈତରଣୀ ରିଭର, ଋଷିକୁଲ୍ୟା ରିଭର, ବୁଢ଼ାବଳଙ୍ଗ ରିଭର ଏବଂ ସାଳନ୍ଦୀ ରିଭର। ଥାର୍ଡ କ'ଣ କହିଛି? Rivers having a source inside the Odisha but flow through other states. ସେ କ'ଣ କହିଛି? ଓଡ଼ିଶା ଭିତରେ କେତୋଟି ରିଭର ଅରିଜିନେଟ୍ ହୋଇଛି
ଏବଂ ସେମାନେ ଫ୍ଲୋ କୋଉଠି ହେଉଛନ୍ତି? ଓଡ଼ିଶା ବାହାରେ ଫ୍ଲୋ ହେଉଛନ୍ତି। ସେ ହେଉଛି କ'ଣ? ବଂଶଧାରା ରିଭର, ବାହୁଡ଼ା ରିଭର ଏବଂ ନାଗାବଳୀ ରିଭର।
ଫୋର୍ଥ ଗ୍ରୁପ ହେଉଛି କ'ଣ? Rivers having a source inside Odisha but tributary to rivers which flow through other state. ସେ କହିଛି କ'ଣ? କେତୋଟି ରିଭର ଏମିତି ଓଡ଼ିଶାରେ ଅଛନ୍ତି, ଅରିଜିନେଟ୍ ହେଇଛନ୍ତି ଓଡ଼ିଶାରେ, କିନ୍ତୁ ଅଲଗା ରିଭର ମାନଙ୍କର ଇଏ ଟ୍ରିବ୍ୟୁଟେରୀ ହିସାବରେ ଅଛନ୍ତି। ସେଗୁଡ଼ିକ ହେଲା କୋଲାବ ନଦୀ, ମାଛକୁଣ୍ଡ ନଦୀ, ଇନ୍ଦ୍ରାବତୀ ନଦୀ ଏବଂ ସିଲେରୁ ନଦୀ। ଏ ଯେଉଁ ଗ୍ରୁପ୍ ଯାକ କହିଲେ, ଗ୍ରୁପ୍ ଚାରିଟା ଗ୍ରୁପରେ ଆପଣଙ୍କର ଚାରିଟା କ୍ୱେଶ୍ଚିନ୍ ପଳେଇ ଆସିପାରିବ। ତେଣୁ ଏଗୁଡ଼ିକ ସବୁ ମନେ ରଖିଥିବେ। Question number 7, Brahmani river does not flow through which of the following district? ସେ କହୁଛି ବ୍ରାହ୍ମଣୀ ନଦୀ
ନିମ୍ନୋକ୍ତ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୁଏ ନାହିଁ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉନି। କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହେଉଛି, ଯାଜପୁର ଦେଇ ପ୍ରବାହିତ ହେଉଛି, ଅନୁଗୁଳ ଦେଇ ପ୍ରବାହିତ ହେଉଛି, କିନ୍ତୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ବ୍ରାହ୍ମଣୀ ନଦୀ ଫ୍ଲୋ ହେଉନି। ହେଲେ ବ୍ରାହ୍ମଣୀ ନଦୀ କେତେଟା ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି? ସାତଟା ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ସାତଟା ଡିଷ୍ଟ୍ରିକ୍ଟ। ସେଗୁଡ଼ିକ କ'ଣ? କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ ଆଣ୍ଡ କଟକ।
ଏ ସାତଟା ଡିଷ୍ଟ୍ରିକ୍ଟ ଦେଇ କ'ଣ ହେଉଛି? ବ୍ରାହ୍ମଣୀ ନଦୀ ଫ୍ଲୋ ହେଉଛି। Question number 8, which of the following dam of Odisha is constructed over river in Brahmani? ସେ ପଚାରିଛି,
ବ୍ରାହ୍ମଣୀ ନଦୀ ଉପରେ ଓଡ଼ିଶାର ନିମ୍ନଲିଖିତ ବନ୍ଧ କେଉଁଠି ନିର୍ମାଣ ହୋଇଛି? ଏଇଟା ମୁଁ କହିଛି ଆଗରୁ, ଅପସନ୍ ବି ରେଙ୍ଗାଲି। ରେଙ୍ଗାଲି ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ଅଛି? ବ୍ରାହ୍ମଣୀ ନଦୀ ଉପରେ ବିଲ୍ଡ ହେଇଛି। ଦେଖନ୍ତୁ, ଅପସନ୍ ଏରେ ଦେଇଛି ମନ୍ଦିରା। ମନ୍ଦିରା ଡ୍ୟାମ୍ ଯେଉଁ ରହିଛି, ଏହା ଶଙ୍ଖ ରିଭର ଉପରେ ବିଲ୍ଟ ହୋଇଛି ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଠିକ୍ ସେହିପରି ରେଙ୍ଗାଲି ବ୍ରାହ୍ମଣୀ ନଦୀ ଉପରେ ବିଲ୍ଟ ହୋଇଛି, ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ହୀରାକୁଦ ଡ୍ୟାମ୍
ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ମହାନଦୀ ରିଭର ଉପରେ ବିଲ୍ଟ ହେଇଛି। ହାଡ଼ଗଡ଼ ରିଜର୍ଭର ଯେଉଁ ଅଛି, ସାଳନ୍ଦୀ ନଦୀ ଉପରେ ବିଲ୍ଟ ହେଇଛି ଏବଂ ଇଏ କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଓ ରେଙ୍ଗାଲି ଡ୍ୟାମ୍ ଆପଣଙ୍କର ଷ୍ଟାର୍ଟ ହେଇଛି 1972ରେ ଏବଂ କମ୍ପ୍ଲିଟ୍ ହେଇଛି କେତେ? 1985 ମସିହାରେ। Question number 9, together with the river Baitarani,
Brahmani forms a large delta before emptying into the Bay of Bengal.
ସେ କ୍ୱେଶ୍ଚନ୍ କ'ଣ କହିଛି? ବ୍ରାହ୍ମଣୀ ନଦୀ ବୈତରଣୀ ନଦୀ ସହ ମିଶି
ଏ ଉଭୟ ନଦୀ ବଙ୍ଗୋପସାଗରରେ ମିଶିବା ପୂର୍ବରୁ କେଉଁଠାରେ ଗୋଟେ ଡେଲ୍ଟା ସୃଷ୍ଟି କରନ୍ତି ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଧାମରାଠାରେ। କେଉଁଠାରେ ଡେଲ୍ଟା ସୃଷ୍ଟି କରୁଛନ୍ତି?
ଧାମରାଠାରେ ଡେଲ୍ଟା ସୃଷ୍ଟି କରିଛନ୍ତି। ଧାମରାରେ କ'ଣ ଅଛି? ଗୋଟେ ପୋର୍ଟ ଅଛି। ସେ ପୋର୍ଟ କ'ଣ? ଧାମରା ପୋର୍ଟ। ଏବଂ ସେ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଦେଖନ୍ତୁ, ଏଠି ଅପସନ୍ ଡିରେ ଦେଇଛି ପାରାଦୀପ। ପାରାଦୀପ ହେଉଛି ଓଡ଼ିଶାର ଫାଷ୍ଟ ପୋର୍ଟ।
ମନେ ରଖିଥିବେ, ଓଡ଼ିଶାର ଫାଷ୍ଟ ପୋର୍ଟ ହେଉଛି କ'ଣ? ପାରାଦୀପ। ଏବଂ ଏ ଡିକ୍ଲେୟାର ହେଇଥିଲା କେବେ? ଓପେନ୍
12th March 1966ରେ। କେବେ? 12th March 1966ରେ ଇଏ ଡିକ୍ଲେୟାର ହେଇଥିଲା ଓପେନଲି। ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଗୋପାଳପୁର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। Question number 10, which river is the feeder river of Rourkela Steel Plant in Odisha? ସେ ପଚାରିଛି, କେଉଁ ନଦୀ ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନାର ଫିଡର ନଦୀ ହିସାବରେ ଜଣାଶୁଣା? ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ଶଙ୍ଖ ନଦୀ। ଶଙ୍ଖ ନଦୀର ଯେଉଁ ମନ୍ଦିରା ଡ୍ୟାମ୍ ବିଲ୍ଡ ହେଇଛି, ସେ ମନ୍ଦିରା ଡ୍ୟାମ୍ ୱାଟର ରିଜର୍ଭୟରରୁ ସେ କ'ଣ ହେଉଛି? ରାଉରକେଲା ଇସ୍ପାତ କାରଖାନାକୁ ପାଣି ଯୋଗାଉଛି।
Question number 11, which of the following is not a tributary of Brahmani river? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରାହ୍ମଣୀ ନଦୀର ଉପନଦୀ ନୁହେଁ? ଉପନଦୀ ସେ ଟ୍ରିବ୍ୟୁଟାରୀ ପଚାରିନି, ଟ୍ରିବ୍ୟୁଟାରୀ ନୁହେଁ ବୋଲି ପଚାରିଛି। ଯେଉଁ ଶଙ୍ଖ ଦେଖୁଛନ୍ତି, ଇଏ ହେଉଛି ବ୍ରାହ୍ମଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ।
ତିର୍କ ଟ୍ରିବ୍ୟୁଟାରୀ, କର ବି ଗୋଟେ ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନାହିଁ। ଇଏ ହେଉଛି କ'ଣ? ବୈତରଣୀ ନଦୀର। କାର? ବୈତରଣୀ ନଦୀର ଟ୍ରିବ୍ୟୁଟାରୀ। ଏବଂ ବୈତରଣୀର ଟ୍ରିବ୍ୟୁଟାରୀ ଆଉ ଗୋଟେ ବି ଅଛି, ସେ ଗୋଟେ ହେଉଛି ସାଳନ୍ଦୀ। ମାତଇ ଏବଂ ସାଳନ୍ଦୀ, ଏ ଦୁଇଟା ହେଉଛି କ'ଣ? ବୈତରଣୀ ରିଭରର tributary. Question number 12, which national park is situated at the delta of Brahmani and Baitarani rivers
before they merge into the Bay of Bengal? ସେ ପଚାରିଛି, ବଙ୍ଗୋପସାଗରରେ ମିଶିବା ପୂର୍ବରୁ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ଯେଉଁ ଅଛନ୍ତି, ସେ ଦୁଇଟା ଡେଲ୍ଟାରେ
କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ ବା କେଉଁ ନ୍ୟାସନାଲ ପାର୍କ ରହିଛି ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Bhitarkanika National Park. Bhitarkanika National Park, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଦେଖନ୍ତୁ, national park and wild life ସେଞ୍ଚୁରୀକୁ ନେଇକି ମୁଁ ଗୋଟେ ଜବରଦସ୍ତ ଭିଡ଼ିଓଟି ଗୋଟେ ଅପଲୋଡ଼ କରିଛି। ସେ ଗୋଟିଏ ଭିଡ଼ିଓରେ ଓଡ଼ିଶାର ସମସ୍ତ park, wild life sanctuary full details theory with MCQ discussion କରିଛି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରୁଛି, ଦେଖିଦେବେ। ସେ ଗୋଟିଏ ଭିଡ଼ିଓ ଦେଖିଦେଲେ national park and wild life ସେଞ୍ଚୁରୀକୁ ନେଇ ଅନ୍ୟ କୌଣସି ଭିଡ଼ିଓ ସର୍ଚ୍ଚ କରି ଆପଣଙ୍କୁ ଦେଖିବାକୁ ପଡ଼ିବ ନାହିଁ, କାହିଁକି ମୁଁ ପୁରା ଡିଟେଲରେ ସେ ଭିଡ଼ିଓରେ ବୁଝେଇଛି। Question number 13, which one of the major rivers of Odisha does not have delta at its mouth? ସେ ପଚାରିଛି, ଓଡ଼ିଶାରେ ଏମିତି ଗୋଟେ ପ୍ରମୁଖ ନଦୀ ଅଛି ଯାହାକି ଡେଲ୍ଟା ଫର୍ମେସନ୍ କରୁନି। ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଏହାର ଆନ୍ସର ହେବ କ'ଣ? ଋଷିକୁଲ୍ୟା। ଋଷିକୁଲ୍ୟା ଏମିତି ଗୋଟେ ଓଡ଼ିଶାର ପ୍ରମୁଖ ନଦୀ ଯାହାକି ଡେଲ୍ଟା ଫର୍ମେସନ୍ କରୁନି। ଏବଂ ଏ ଋଷିକୁଲ୍ୟା ଯେଉଁ ରହିଛି, ଏ ଅରିଜିନେଟ୍ କୋଉଠି ହେଇଛି? ଋଷିମାଲ୍ୟ ହିଲ୍ସ। ମନେ ରଖିଥିବେ, ଋଷିମାଲ୍ୟ ହିଲ୍ସ, ଯାହାକି ଦାରିଙ୍ଗବାଡ଼ି ହିଲ୍ସର ଗୋଟେ ପାର୍ଟ। କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ବୁଝିପାରିଲେ? ଆଉ ଦାରିଙ୍ଗବାଡ଼ି ଯେଉଁ ଅଛି, ଦାରିଙ୍ଗବାଡ଼ି କୋଉଥିପାଇଁ ଫେମସ୍ ଜାଣିଥିବେ, କାଶ୍ମୀର ଅଫ୍ ଓଡ଼ିଶା। କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଉଛି? ଦାରିଙ୍ଗବାଡ଼ିକୁ କୁହାଯାଉଛି। ଏବଂ ଏ ଯେଉଁ ଋଷିମାଲ୍ୟ ହିଲ୍ରୁ ଯେଉଁ ଅରିଜିନ୍ ହେଇଛି, ତେଣୁ ତା ନାମ କ'ଣ ଅଛି? ଋଷିକୁଲ୍ୟା ବୋଲି ଦିଆଯାଇଛି। ଏବଂ ଏ ଋଷିକୁଲ୍ୟା ନଦୀର ଲେନ୍ଥ କେତେ? 165 କିଲୋମିଟର ହେଉଛି ଏହାର ଲେନ୍ଥ। ଏବଂ ଏହାର କ୍ୟାଚମେଣ୍ଟ ଏରିଆ କେତେ? 8900 ସ୍କୋୟାର କିଲୋମିଟର ହେଉଛି ଏହାର କ୍ୟାଚମେଣ୍ଟ ଏରିଆ। ଏବଂ ଏଇ ଋଷିକୁଲ୍ୟାକୁ କ'ଣ କୁହାଯାଉଛି? ଋଷିକୁଲ୍ୟା ନଦୀକୁ life line of the Ganjam district ବୋଲି ବି କୁହାଯାଉଛି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କାହାକୁ କୁହାଯାଏ?
ମାନେ ଋଷିକୁଲ୍ୟା ନଦୀକୁ। ଓଡ଼ିଶାର ଦେଖିଲେ ଆମେ ଡେଲ୍ଟା ଫର୍ମେସନ୍ କରୁନି କେଉଁ ନଦୀ? ଋଷିକୁଲ୍ୟା ନଦୀ। ସେମିତି ଇଣ୍ଡିଆର ଗୋଟେ ରିଭର ବି ରହିଛି ଯାହାକି ଡେଲ୍ଟା ଫର୍ମେସନ୍ କରୁନି, ସେ ହେଉଛି କି ନର୍ମଦା ରିଭର। ମନେ ରଖିଥିବେ, ଇଣ୍ଡିଆର ନର୍ମଦା ରିଭର। ନର୍ମଦା ରିଭର କୌଣସି ଡେଲ୍ଟା ଫର୍ମେସନ୍ କରୁନି। ଓଡ଼ିଶାର ଯଦି ଦେଖିବା, ଋଷିକୁଲ୍ୟା ରିଭର ଡେଲ୍ଟା ଫର୍ମେସନ୍ କରୁନି। Question number 14, which of the following tributaries does not belong to the river Rushikulya? ସେ ପଚାରିଛି, ନିମ୍ନଲିଖିତ ଉପନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ଋଷିକୁଲ୍ୟା ନଦୀର ଉପନଦୀ ନୁହେଁ ବୋଲି ପଚାରିଛି, not a tributary ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ତିର୍କ। ତିର୍କ ହେଉଛି କ'ଣ? ଋଷିକୁଲ୍ୟା ରିଭରର ଟ୍ରିବ୍ୟୁଟାରୀ ନୁହଁ। ଇଏ କାହାର ଟ୍ରିବ୍ୟୁଟାରୀ? ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ ହେଉଛି ତିର୍କ। ଆଉ ଯେଉଁ ରହିଲା ବଡ଼ ନଦୀ, ଧନେଇ, ଭାଗୁଆ, ଏସବୁ ତିନିଟା ଯାକ ନଦୀ କାହାର ଟ୍ରିବ୍ୟୁଟାରୀ? ଋଷିକୁଲ୍ୟା ନଦୀର tributary. Question number 15, which of the following is the only major river originate from the Keonjhar plateau in Odisha? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକମାତ୍ର ପ୍ରମୁଖ ନଦୀ ଯାହାକି ଓଡ଼ିଶାର କେନ୍ଦୁଝର ମାଳଭୂମି ବା କେଉଁଝର ପ୍ଲାଟ୍ୟୁରୁ ଉତ୍ପତ୍ତି ହୋଇଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Baitarani. ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ, କେଉଁଝର ପ୍ଲାଟ୍ୟୁ ନ ଦେନୁ ସେ ଯଦି ଗୁପ୍ତଗଙ୍ଗା ହିଲ୍ସ କିମ୍ବା ଗୋନାସିକା ହିଲ୍ସ ଯଦି ଦେଇଦେଲା, ତାହେଲେ ବି ଆପଣଙ୍କର ଆନ୍ସର କ'ଣ ହେବ? ବୈତରଣୀ ହିଁ ହେବ। ଏବଂ ଏ ବୈତରଣୀ ନଦୀ ଯେଉଁ ଅଛି, ଏ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଏ ଦୁଇଟା ଷ୍ଟେଟ୍ ଭିତରେ କ'ଣ କରୁଛି? ଗୋଟେ ଛୋଟ ସ୍ମଲେଷ୍ଟ ବାଉଣ୍ଡ୍ରି ସେ ଗୋଟେ କ୍ରିଏଟ୍ କରୁଛି। ଆଉ ବୈତରଣୀ ରିଭର ଯେଉଁ ଅଛି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ସିଟି ଗୋଟେ ସିଚୁଏଟେଡ୍ ହେଇଛି, ସେଟା କ'ଣ? ଯାଜପୁର। କ'ଣ? ଯାଜପୁର। ଯାଜପୁର କେଉଁଥିପାଇଁ ଫେମସ୍ ଜାଣିଛନ୍ତି? ବିରଜା ଟେମ୍ପଲ ସେଠାରେ ରହିଛି, ଯାହାକି ଯାଜପୁରକୁ ବିରଜା କ୍ଷେତ୍ର ବା ବିରଜା ପୀଠ ବୋଲିକି ବି ତାକୁ ଆମେ କହିପାରିବା। ବିରଜା କ୍ଷେତ୍ର ବା ବିରଜା ପୀଠ ବୋଲି କୁହାଯାଉଛି। ଏବଂ ବୈତରଣୀ ନଦୀ କୂଳରେ ଅନ୍ୟ ଗୋଟେ ବି ଇମ୍ପୋର୍ଟାଣ୍ଟ ଟେମ୍ପଲ ଅଛି, ଯାହାକି ଅଖଣ୍ଡଳମଣି ଟେମ୍ପଲ, ବାବା ଅଖଣ୍ଡଳମଣି ଟେମ୍ପଲ, ଯାହାକି କୋଉଠି ରହିଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ରହିଛି। ଆଉ ଯେଉଁ ସୁବର୍ଣ୍ଣରେଖା ଯେଉଁ ଅଛି, ସୁବର୍ଣ୍ଣରେଖାକୁ କ'ଣ କୁହାଯାଉଛି? ସ୍ୱର୍ଣ୍ଣରେଖା ରିଭର ବୋଲି ମଧ୍ୟ କୁହାଯାଉଛି, ଯାହାକି କେଉଁ କେଉଁ ଷ୍ଟେଟ୍ରେ ଫ୍ଲୋ ହେଉଛି? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏ ତିନିଟା ଷ୍ଟେଟ୍ରେ କ'ଣ ହେଉଛି? ସୁବର୍ଣ୍ଣରେଖା ରିଭର ଫ୍ଲୋ ହେଉଛି। Question number 16, which of the following is not a tributary of Baitarani river? ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈତରଣୀ ନଦୀର ଉପନଦୀ ନୁହେଁ, not a tributary ବୋଲି ପଚାରିଛି, ଟ୍ରିବ୍ୟୁଟାରୀ ପଚାରିନି ସେ। ଅପସନ୍ ଏ ରେ ଦେଇଛି ସାଳନ୍ଦୀ, ଅପସନ୍ ସି ରେ ଦେଇଛି ଦିଓ, ଅପସନ୍ ଡି ରେ ଦେଇଛି ମତାଇ। ଏ ତିନିଟା ହେଉଛି ବୈତରଣୀ ନଦୀର ଟ୍ରିବ୍ୟୁଟାରୀ। କିନ୍ତୁ ଅପସନ୍ ବି ରେ ଯେଉଁ ଗଙ୍ଗାଧର ଦେଇଛି, ଏ ଗଙ୍ଗାଧର କ'ଣ ହେଉଛି? ଟ୍ରିବ୍ୟୁଟାରୀ ନୁହେଁ। କାହାର? ବୈତରଣୀ ନଦୀର। ଇଏ ହେଉଛି କାହାର? ବୁଢ଼ାବଳଙ୍ଗ ନଦୀର ଟ୍ରିବ୍ୟୁଟାରୀ। ଏବଂ ବୁଢ଼ାବଳଙ୍ଗ ନଦୀର ଅନ୍ୟ ଦୁଇଟି ଟ୍ରିବ୍ୟୁଟାରୀ କ'ଣ? ଗୋଟେ ହେଉଛି କାଟ୍ରା ଏବଂ ଆଉ ଗୋଟେ ହେଉଛି ଶନି। ଗଙ୍ଗାଧର, କାଟ୍ରା, ଶନି, ଏ ତିନିଟା ହେଉଛି ବୁଢ଼ାବଳଙ୍ଗ ନଦୀର ଟ୍ରିବ୍ୟୁଟାରୀ ଏବଂ ସାଳନ୍ଦୀ, ଦିଓ, ମତାଇ ଏ ତିନିଟା ହେଉଛି କ'ଣ? ବୈତରଣୀ ରିଭରର tributary. Question number 17, which river flows over the states of Jharkhand, Odisha and West Bengal? ବର୍ତ୍ତମାନ ହିଁ ମୁଁ କହିଥିଲି, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲରେ ଏ ତିନିଟା ଷ୍ଟେଟ୍ରେ ଗୋଟେ ନଦୀ ପ୍ରବାହିତ ହେଉଛି ଓଡ଼ିଶାର, ତାହା ହେଉଛି କ'ଣ? ଅପସନ୍ ଡି, ସୁବର୍ଣ୍ଣରେଖା ରିଭର, ଯାହାକି ସ୍ୱର୍ଣ୍ଣରେଖା ରିଭର ବୋଲି କୁହାଯାଉଛି। ଏବଂ ଏ ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ କୋଉଠି ହେଇଛି? ଝାଡ଼ଖଣ୍ଡ ଷ୍ଟେଟ୍ରୁ ଅରିଜିନ୍ ହେଇଛି। କେଉଁ ଡିଷ୍ଟ୍ରିକ୍ଟରେ? ରାଞ୍ଚି ଡିଷ୍ଟ୍ରିକ୍ଟର ନିୟର ନାଗରୀ ଭିଲେଜ। ଝାଡ଼ଖଣ୍ଡ ଷ୍ଟେଟ୍ ରାଞ୍ଚି ଡିଷ୍ଟ୍ରିକ୍ଟର ନାଗରୀ ଭିଲେଜରୁ କ'ଣ ହେଉଛି? ଉତ୍ପତ୍ତି ହୋଇଛି ସୁବର୍ଣ୍ଣରେଖା ରିଭର। ଏବଂ କେଉଁ ପ୍ଲାଟ୍ୟୁରୁ? ଛୋଟ ନାଗପୁର ପ୍ଲେଟ୍ୟୁ। ମନେ ରଖିଥିବେ, ଛୋଟ ନାଗପୁର ପ୍ଲେଟ୍ୟୁରୁ ଉତ୍ପତ୍ତି ହୋଇଛି। ଏବଂ ସୁବର୍ଣ୍ଣରେଖା ରିଭରର ଲେନ୍ଥ କେତେ? ଟୋଟାଲ ହେଉଛି 395 କିଲୋମିଟର। ଏବଂ ଓଡ଼ିଶାରେ ଫ୍ଲୋ କେତେ ରହୁଛି ଏହାର? 79 କିଲୋମିଟର ଫ୍ଲୋ ହେଉଛି। ଏବଂ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଉଛି, ଗୋଟେ ହେଉଛି ମୟୂରଭଞ୍ଜ ଏବଂ ଅନ୍ୟ ଗୋଟେ ହେଉଛି ବାଲେଶ୍ୱର। ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟ୍ରି କରିଛି ମାନେ ସୁବର୍ଣ୍ଣରେଖା ରିଭର? ଆପଣ କହିବେ କ'ଣ? ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ସେ ସୁବର୍ଣ୍ଣରେଖା ରିଭର କ'ଣ କରିଛି? ଓଡ଼ିଶାକୁ ଏଣ୍ଟ୍ରି କରିଛି। Question number 18, Kanchi, Karkari, Dulang, Kharkai are the tributaries of which river? ଇଏ ପଚାରିଲା କ'ଣ? କାଞ୍ଚି, କରକରି, ଦୁଲାଙ୍ଗ, ଖାରକଇ କେଉଁ ନଦୀର ଉପନଦୀ ଅଟନ୍ତି? ଇଏ ଟ୍ରିବ୍ୟୁଟାରୀ କେଉଁ ନଦୀର ବୋଲି ସେ ପଚାରିଛି। ଇଏ ହେଉଛି କ'ଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ? କାଞ୍ଚି, କରକରି, ଦୁଲାଙ୍ଗ, ଖରଖଇ, ଏସବୁ ହେଉଛି ସୁବର୍ଣ୍ଣରେଖା ନଦୀର ଗୋଟେ ଗୋଟେ tributary. Question number 19, the historical important Dhauli Hills are located on the banks of which river? ସେ ପଚାରିଛି, ଐତିହାସିକ ଗୁରୁତ୍ୱପୂର୍ଣ୍ଣ ଧଉଳି ପାହାଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଏହା ପ୍ରାୟତଃ ସମସ୍ତେ ଜାଣିଥିବେ। ଅପସନ୍ ଡି କ'ଣ? ଦୟା ନଦୀ କୂଳ। ଦୟା ନଦୀ କୂଳରେ ଧଉଳି ପାହାଡ଼ ରହିଛି। ଏବଂ ଏହି ଦୟା ନଦୀ କୂଳରେ କ'ଣ ହେଇଥିଲା? ମୌର୍ଯ୍ୟ ଏମ୍ପାୟାର ଅଶୋକ କଳିଙ୍ଗ ୱାର କରିଥିଲେ। କେଉଁ ମସିହାରେ କରିଥିଲେ? 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର ଦୟାନଦୀ କୂଳରେ ହେଇଥିଲା। Question number 20, which of the following hills is the place of origin of the Salandi river? ସେ ହେଉଛି ନିମ୍ନଲିଖିତ ପାହାଡ଼ ଗୁଡ଼ିକ ମଧ୍ୟରୁ କେଉଁଠି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥାନ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Meghasani Hills. Meghasani Hills କୋଉ ରିଜର୍ଭ ଫରେଷ୍ଟରେ ଅଛି? ଶିମିଳିପାଳ ରିଜର୍ଭ ଫରେଷ୍ଟରେ ଅଛି। ଏବଂ କୋଉ ଡିଷ୍ଟ୍ରିକ୍ଟରେ ଏହା ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଏହାର ଟୋଟାଲ ଲେନ୍ଥ କେତେ ନଦୀର? 144 kilometers length। ଏବଂ ଏହାର କ୍ୟାଚମେଣ୍ଟ ଏରିଆ କେତେ? 1793 ସ୍କୋୟାର କିଲୋମିଟର ହେଉଛି ଏହାର କ୍ୟାଚମେଣ୍ଟ ଏରିଆ। ସାଳନ୍ଦୀ ରିଭର କାହାର ଟ୍ରିବ୍ୟୁଟାରୀ? ବୈତରଣୀ ରିଭରର tributary. Question number 21, the Bahuda river originates from which district of Odisha?
Bahuda ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି
ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Gajapati district. Gajapati ଡିଷ୍ଟ୍ରିକ୍ଟର ରାମଗିରି ହିଲ୍ସରୁ କ'ଣ ହେଇଛି? ବାହୁଡ଼ା ରିଭର ଅରିଜିନେଟ୍ ହେଇଛି ଏବଂ ପ୍ରବାହିତ କ'ଣ ହେଇଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇ ଶେଷରେ ଏ କୋଉଠି ଯାଇଛି? ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶକୁ ଏହା ଯାଇଛି।
ଏବଂ ବାହୁଡ଼ା ରିଭରର ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ? ଗୋଟେ ହେଉଛି କଣ୍ଟାଜୋରା ନାଳ, ନେକ୍ସଟ ହେଉଛି ପଇଚନ୍ଦିଆ,
ବଗିରିଆଡ଼ି ଏବଂ ବାଟୋଡ଼ା ନାଳ। ଏ ଚାରିଟା ହେଉଛି କ'ଣ? ବାହୁଡ଼ା ନଦୀର ଟ୍ରିବ୍ୟୁଟାରୀ। ଏବଂ ଏହାର ଟୋଟାଲ ଲେନ୍ଥ ହେଉଛି କେତେ? 73 କିଲୋମିଟର। ଏବଂ ଏହାର କ୍ୟାଚମେଣ୍ଟ ଏରିଆ କେତେ? 1250 square kilometre. Question number 22, which is a major east flowing river between Mahanadi and Godavari rivers? ସେ ପଚାରିଛି ମହାନଦୀ ଏବଂ ଗୋଦାବରୀ ନଦୀ ମଧ୍ୟରେ କେଉଁ ପୂର୍ବ ପ୍ରବାହିତ ଏକ ପ୍ରମୁଖ ନଦୀ ବୋଲି ସେ ପଚାରିଛି। ତାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ବଂଶଧାରା ନଦୀ। ବଂଶଧାରା ନଦୀର ଅରିଜିନେଟ୍ କୋଉଠୁ ହେଇଛି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଥିବା କଲ୍ୟାଣୀ ସିଂହପୁର ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟର ରାମପୁର, ଏ ଦୁଇଟାର ବର୍ଡରରୁ କ'ଣ ହେଇଛି? ବଂଶଧାରା ନଦୀ ଉତ୍ପତ୍ତି ହୋଇଛି। ଏବଂ ଏହାର ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ? 8015 ସ୍କୋୟାର କିଲୋମିଟର ହେଉଛି ଏହାର କ୍ୟାଚମେଣ୍ଟ ଏରିଆ କୋଉଠି? ଓଡ଼ିଶାରେ। ଏବଂ ଆନ୍ଧ୍ରପ୍ରଦେଶରେ ଏହାର କ୍ୟାଚମେଣ୍ଟ ଏରିଆ ହେଉଛି କେତେ? 2815 ସ୍କୋୟାର କିଲୋମିଟର। ଏବଂ ଟୋଟାଲି କେତେ ଫ୍ଲୋ ରହୁଛି ଏଇଟା? 254 କିଲୋମିଟର ହେଉଛି ଏହାର length. Question number 23, from which of the following hills of Odisha the river Budhabalanga has been originated? ଓଡ଼ିଶାର ନିମ୍ନଲିଖିତ ପାହାଡ଼ ମଧ୍ୟରୁ
ବୁଢ଼ାବଳଙ୍ଗ ନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ ପାର୍କରୁ କ'ଣ ହେଇଛି? ବୁଢ଼ାବଳଙ୍ଗ ଅରିଜିନେଟ୍ ହୋଇଛି।
Question number 24, which river originates from the Dandakaranya range of the Eastern Ghats in Kalahandi district of Odisha? ସେ ପଚାରିଛି କେଉଁ ନଦୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପୂର୍ବ ଘାଟ ଦଣ୍ଡକାରଣ୍ୟ ପରିସରରୁ ଉତ୍ପନ୍ନ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ନଦୀ କେଉଁଠାରୁ? ଦଣ୍ଡକାରଣ୍ୟ ରେଞ୍ଜ ଅଫ୍ ଇଷ୍ଟର୍ଣ୍ଣ ଘାଟରୁ ସେ ଉତ୍ପତ୍ତି ହୋଇଛି। କୋଉ ଡିଷ୍ଟ୍ରିକ୍ଟର? କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଆଉ ଫ୍ଲୋ କୋଉଠି ହେଇଛି? ୱେଷ୍ଟର୍ଣ୍ଣ ଡାଇରେକ୍ସନରେ। ୱେଷ୍ଟର୍ଣ୍ଣ ଡାଇରେକ୍ସନରେ ସେ ଫ୍ଲୋ ହେଇଛି ଏବଂ ଏଣ୍ଟର କୋଉଠି କରିଛି? ଜଗଦଲପୁର district of Chhattisgarh state. Chhattisgarh ଷ୍ଟେଟ୍ର ଜଗଦଲପୁର ଡିଷ୍ଟ୍ରିକ୍ଟରେ ସେ ଏଣ୍ଟର କରିଛି ଏବଂ ମିଶୁଛି କୋଉଠି? ସେ ବେ ଅଫ୍ ବେଙ୍ଗଲରେ ମିଶୁଛି। ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ହେଉଛି କିଏ? ଇନ୍ଦ୍ରାବତୀ ନଦୀ। Question number 25, which river is also known as Langulia?
Langulia ନାମରେ କେଉଁ ନଦୀ ଜଣାଶୁଣା ବୋଲି ସେ କ୍ୱଶ୍ଚିନ୍ ପଚାରିଛି।
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ନାଗାବଳୀ ନଦୀ। ନାଗାବଳୀ ନଦୀର ଅନ୍ୟ ନାମ କ'ଣ? ଲାଙ୍ଗୁଲିଆ ନଦୀ। ଇଏ ହେଉଛି ଗୋଟେ east flowing river. East flowing river ହେଉଛି କ'ଣ? ନାଗାବଳୀ ରିଭର। ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରୁ ଅରିଜିନ୍ ହେଇଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟରୁ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟରୁ ଏହା ଉତ୍ପତ୍ତି ହେଇଛି। ଏବଂ ନାଗାବଳୀ ରିଭରର ଗୋଟେ ପାର୍ଟ ହେଉଛି କ'ଣ? ହାତୀପଦର ୱାଟରଫଲ୍। ହାତୀପଦର ୱାଟରଫଲ୍ ହେଉଛି ନାଗାବଳୀ ରିଭରର ଗୋଟିଏ ପାର୍ଟ। ଏବଂ ଏ କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍ ହେଇଛି? ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏବଂ ଅନ୍ୟ ଗୋଟେ ବି ମନେ ରଖିଥିବେ, ସିଲେରୁ ରିଭର। ସିଲେରୁ ରିଭରର ଅନ୍ୟ ନାମ ହେଉଛି କ'ଣ? ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭରର ଅନ୍ୟ ନାମ ସିଲେରୁ ରିଭର। ସାଙ୍ଗମାନେ, ଆଜି ଯେତେ ଗୁଡ଼ିଏ କ୍ୱଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ସେ କ୍ୱଶ୍ଚିନ୍ ଗୁଡ଼ିକ ଭିତରୁ ଆପଣମାନଙ୍କ ପାଇଁ ଗୋଟିଏ କ୍ୱଶ୍ଚିନ୍ ରଖିଛି। ସେ କ୍ୱଶ୍ଚିନ୍ ହେଉଛି, which river flows over the states of Jharkhand, Odisha ଏବଂ ୱେଷ୍ଟ ବେଙ୍ଗଲ? ସେ କହିଛି କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏହି ତିନୋଟି ଷ୍ଟେଟ୍ ଦେଇ ପ୍ରବାହିତ ହେଉଛି। ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all.